ମାଗଣାରେ ମିଳିବ ଉନ୍ନତ ସ୍ୱାସ୍ଥ୍ୟସେବା। ଅପରେସନ ମାଗଣା, ଔଷଧ ବି ମାଗଣା। କେନ୍ଦ୍ରାପଡାବାସୀଙ୍କ ପାଇଁ ଖୁସି_ଖବର। ଆଉ ଯିବାକୁ ପଡ଼ିବନି କଟକ ବଡ଼ ମେଡିକାଲ। ଖୁବଶୀଘ୍ର କେନ୍ଦ୍ରାପଡ଼ା ଜିଲ୍ଲାରେ ଖୋଲିବାକୁ ଯାଉଛି 50 ଶଯ୍ୟା ବିଶିଷ୍ଟ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ। ଏହି ହସ୍ପିଟାଲରେ ସମସ୍ତ ପ୍ରକାର ଅତ୍ୟାଧୁନିକ ଓ ଉନ୍ନତ ଚିକିତ୍ସା ସମ୍ପୂର୍ଣ୍ଣ ମାଗଣାରେ ମିଳିବ। ବଡ଼ ବଡ଼ ଅପରେସନ ଠାରୁ ଆରମ୍ଭ କରି ଔଷଧ ପର୍ଯ୍ୟନ୍ତ ପୁରାପୁରି ମାଗଣା ପାଇବେ ସବୁ ରୋଗୀ।
ବହୁତ ଖୁସି ଆମେ।
କାହିଁକି?
ସେବା, ସ୍ୱାସ୍ଥ୍ୟ ସେବା ପାଇଁ, ବୈଜୟନ୍ତ ପଣ୍ଡା ପାଇଁ। ଆମେ ଯେଉଁ ଯାଉଥିଲୁ ମେଡ଼ିକାଲ, ବହୁତ ଦୂର ଯାଇପାରୁନଥିଲୁ। ଏଇଟା ଆମ ଘରେ, ଆମ ଘର ପାଖରେ, ଏଇଟା ଆମ ଘର। ରଜାଙ୍ଗ ବା ଇଏ ମାଟି ଗୁଡ଼ାକ ମୁଁ ଆତେ ଗାଈ ଚରଉଥିଲି।
ଆଜି ଆପଣଙ୍କ ଗୋଟେ ଐତିହାସିକ ଦିନ।
ଓ ଐତିହାସିକ।
କେବେ ବି ଆମେ କଳ୍ପନା କରିନଥିଲୁ ଏତେ ଶୀଘ୍ର ହେଇଯିବ ବୋଲିକିରି, କେବେ ବି ଆଶା କରିନଥିଲୁ। ବହୁତ ବହୁତ ସ୍ୱପ୍ନ ସାକାର, ବହୁତ ଦିନର ଥିଲା, ଆଉ ଏତେ ଶୀଘ୍ର ହେଇଯିବ ବୋଲି ଗୋଟିଏ ବର୍ଷରେ ବି ସାର୍ କହୁଛନ୍ତି ଯେ ଗୋଟିଏ ବର୍ଷରେ ବି ମାନେ ଗୋଟିଏ ଏଇ ଯେଉଁ ଛାତ ତଳେ ଆମେ ଆଜି ଆସି ଉପସ୍ଥିତ ହେଇଥିଲେ, ଆଉ ଗୋଟିଏ ବର୍ଷ ପରେ ଆମେ ସେ ମେଡ଼ିକାଲ ଛାତ ତଳେ ଆସିକି ଉପସ୍ଥିତ ହେବା।
କେନ୍ଦ୍ରାପଡ଼ା ପାଇଁ ଆଉ ଓଡ଼ିଶା ପାଇଁ ଏକ ଐତିହାସିକ ଦିନ। ସଦ୍ଗୁରୁ ମଧୁସୂଦନ ସାଇଙ୍କର ଅନୁଦାନ ଯେଉଁ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ କେନ୍ଦ୍ରାପଡ଼ାରେ ଲାଗୁ ହେବ, ଏଇଟା ସମ୍ପୂର୍ଣ୍ଣ ଭାବରେ ମାଗଣା। ଏଥିରେ ସବୁ ଚିକିତ୍ସା, ସବୁ ଅପରେସନ, ସବୁ ଔଷଧ ପୁରାପୁରି ଭାବରେ ମାଗଣା। ତାଙ୍କର ହେଉଛି ଗୋଟେ ବହୁତ ବଡ଼ କଥା, 100ଟା ଦେଶରେ ଏ ସଂସ୍ଥା କାମ କରୁଛି, ବହୁତ ଜାଗାରେ ହସ୍ପିଟାଲ ଅଛି ଭାରତରେ, ବିଦେଶରେ, ସବୁ ମାଗଣା। ତାଙ୍କର ଗୋଟେ ଖାସ୍ କଥା ହେଉଛି ସଦ୍ଗୁରୁଜୀଙ୍କ ହସ୍ପିଟାଲ ମାନଙ୍କରେ କ୍ୟାସ୍ କାଉଣ୍ଟର ହିଁ ନଥାଏ। ଏମିତି ନୁହଁ ଯେ ଏଇଟା 10% ମାଗଣା, 20% ମାଗଣା, ସେମିତି ନୁହଁ, ପୁରାପୁରି ଭାବରେ ମାଗଣା। ଆଉ ଏକଦମ top quality, world class facility ଏଠି କରନ୍ତି। ମୁଁ ନିଜେ ଯାଇକି ଦେଖିକି ଆସିଛି ତାଙ୍କର ଅନ୍ୟ ହସ୍ପିଟାଲ। ଆମ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଏଇଟା ବହୁତ ସାହାଯ୍ୟ କରିବ।
କେନ୍ଦ୍ରାପଡ଼ା ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ପ୍ରୟାସରେ ଏବଂ One World One Family Mission ପକ୍ଷରୁ ଦାନପୁର ପଞ୍ଚାୟତ ରଜାଙ୍ଗଠାରେ ପ୍ରତିଷ୍ଠା ହେବାକୁ ଯାଉଛି ସାଇ ଆରୋଗ୍ୟ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ। ଆଜି ବୈଜୟନ୍ତ ପଣ୍ଡାଙ୍କ ଉପସ୍ଥିତିରେ ସଦ୍ଗୁରୁ ଶ୍ରୀ ମଧୁସୂଦନ ସାଇଙ୍କ କରକମଳରେ ହସ୍ପିଟାଲ ପାଇଁ ଭୂମିପୂଜନ କାର୍ଯ୍ୟ ସମ୍ପନ୍ନ ହୋଇଛି। ବର୍ଷକ ଭିତରେ ଏଠି ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ଲକ୍ଷ୍ୟ ରହିଛି। ଏଠାରେ ସମସ୍ତ ପ୍ରକାର ଅତ୍ୟାଧୁନିକ ଚିକିତ୍ସା ପୁରାପୁରି ମାଗଣାରେ ଉପଲବ୍ଧ ହେବ। ହସ୍ପିଟାଲରେ କୌଣସି କ୍ୟାସ୍ କାଉଣ୍ଟର ରହିବନି। ସବୁ ବୟସର ରୋଗୀଙ୍କ ପାଇଁ ଏଠାରେ ମାଗଣା ଚିକିତ୍ସା କରାଯିବ। ଫଳରେ ସାଧାରଣ ଲୋକଙ୍କ ପାଇଁ ବରଦାନ ସାବ୍ୟସ୍ତ ହେବ ଏହି ଚିକିତ୍ସାଳୟ, ଯାହାକି କେନ୍ଦ୍ରାପଡ଼ା ଜିଲ୍ଲାର ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବାରେ ପ୍ରମୁଖ ଭୂମିକା ଗ୍ରହଣ କରିବ।
ମାନେ ନିଜ ଗାଁରୁ ଲୋକ ଆସିକିରି ସେବା ପାଇବେ, ସେ ପୁଣି ମାଗଣାରେ। 50 ଶଯ୍ୟା ବିଶିଷ୍ଟ ଏଠି ଗୋଟେ ହସ୍ପିଟାଲ ହେବ। ମୁଁ ନିଶ୍ଚିନ୍ତ ଭାବେ ଧନ୍ୟବାଦ ଦେବି ଆମ ସୁଖ ଦୁଃଖର ସାଥୀ ବୈଜୟନ୍ତ ଭାଇଙ୍କର ପ୍ରଚେଷ୍ଟା ବଳରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମ ଜିଲ୍ଲାର ଉନ୍ନତି ହେବାକୁ ଯାଉଛି।
ୱାନ୍ ୱାର୍ଲଡ ୱାନ୍ ଫ୍ୟାମିଲି ତରଫରୁ ଗୋଟାଏ ଛାତ ତଳେ ଏବଂ ବିଶେଷ କରିକିରି ଯେଉଁ ମାନେ ବିଲ୍ ବାହାରିବ କିନ୍ତୁ ଜିରୋ ବୋଲି ଲେଖାଯିବ, ସେଇଟା ହେଉଛି ଏହାର କନସେପ୍ଟ ଯେ ଏଠିକି ଯିଏ ଆସିବ ଗୋଟିଏ ଟଙ୍କା ବି ସେ ଦେବ ନାହିଁ, ସମ୍ପୂର୍ଣ୍ଣ ମାଗଣାରେ ରେସିଡେନ୍ସିଆଲ ଫ୍ୟାସିଲିଟି। ଏ କଥାଟା ବୋଧେ ପ୍ରଥମ ଥର ପାଇଁ ହେବ ମଲ୍ଟି, କାରଣ ଡିସ୍ପେନ୍ସରୀ ମାଗଣା ଅଛି କିନ୍ତୁ ମଲ୍ଟି ସ୍ପେଶାଲିଟି ସ୍ପେଶାଲିଷ୍ଟ ଡାକ୍ତର ରହିକିରି ବୋଧହୁଏ ଏଇଟା ପ୍ରଥମ ଥର ଯେଉଁଠି ଦାତବ୍ୟ ଅନୁଷ୍ଠାନ ହେଉଛି।
ଆଉ ଏଇଟା ପୁଣି ମିଡିଲ୍ ପର୍ସନ୍, ଯେଉଁଟାକି କେନ୍ଦ୍ରାପଡ଼ା ଜିଲ୍ଲା, ସେପଟେ ଜଗତସିଂହପୁର ଜିଲ୍ଲା, ଏପଟେ ଯାଜପୁର ପାଖରେ କଟକ, ଏଇଟା ସମ୍ପୂର୍ଣ୍ଣ ମଧ୍ୟସ୍ଥଳରେ ହେଇଛି। ଏଇ ଯେଉଁ ତିନି ଚାରିଟି ଜିଲ୍ଲାର ଅବିଭକ୍ତ କଟକର ଚାରି ଜିଲ୍ଲାର ମଧ୍ୟସ୍ଥଳୀରେ ଆଜି ଗୋଟେ ଅନୁଷ୍ଠାନ ଗଢ଼ି ଉଠୁଛି। ଏଇଟା ସାଧାରଣ ଲୋକଙ୍କ ପାଇଁ ମୁଁ ଆଜି ମୋ ହୃଦୟର ସହିତ କାନ୍ଦିକିରି କହୁଛି, ହେ ଭଗବାନ, ତୁମେ ଆଜି କେଉଁଠୁ ଥିଲ, କେଉଁଠୁ ଆସିକିରି ଓହ୍ଲେଇ ଆସି ଏ ଦୁନିଆର ଦୁଃଖ ସୁଖ ବୁଝିବା ପାଇଁକି ଆସି ପହଞ୍ଚି ଯାଇଛ। ଯାହା ହଉ ପ୍ରଭୁ, ତୁମମାନଙ୍କୁ ଅଶେଷ ଧନ୍ୟବାଦ। ଆଉ ବିଶେଷ କରି ୟାର ଶ୍ରେୟ ମୁଁ ଦେବି କେବଳ ଆମର ସାଂସଦ ବୈଜୟନ୍ତ ପଣ୍ଡା ମହୋଦୟଙ୍କୁ, ଅନ୍ୟ ଆଉ କେହି ଏଭଳି କରିପାରିବେ ନାହିଁ ତାଙ୍କ ଜୀବନ ଭିତରେ।
Today, this auspicious day, we are doing the Bhumi Puja of Sai Arogya Multi-Speciality Hospital here in Kendrapada. And this will be a multi-speciality hospital which will serve totally free of cost for the patients who are coming here, and we expect that over a year almost 20,000 consultations will be done. The entire team will work very hard on this, and I think within the next 1 year I think we can see good work happening.
Already a lot of work is happening in this area with medical facilities, environment, education, nutrition. So all together the whole team is working. Over a year, I think many more things will.
କୌଣସି ଜଟିଳ ସ୍ୱାସ୍ଥ୍ୟ ସମସ୍ୟା ହେଲେ କେନ୍ଦ୍ରାପଡ଼ାବାସୀ କଟକ ବଡ଼ ମେଡିକାଲ ଉପରେ ନିର୍ଭର କରୁଛନ୍ତି। ହେଲେ ଏଣିକି ନିଜ ଜିଲ୍ଲାରେ ମାଗଣାରେ ଉନ୍ନତ ସ୍ୱାସ୍ଥ୍ୟସେବା ପାଇପାରିବେ। ଏନେଇ ବେଶ୍ ଖୁସି ପ୍ରକଟ କରିବା ସହ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଧନ୍ୟବାଦ ଜଣାଇଛନ୍ତି ସ୍ଥାନୀୟ ବାସିନ୍ଦା। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତ ମହାପାତ୍ରଙ୍କ ସହ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।